ଉପରେ ଆମେ ବେଶ ଗର୍ବ ଅନୁଭବ କରୁ।
Hello everyone, welcome back to my channel. First of all, Jay Jagannath. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସବୁଥରକ ଭଳିଆ ଏ ବ୍ଲଗ୍ଟି ବହୁତ ବହୁତ ଦିନ ପରେ ଡେରିରେ ଆସୁଛି, ଯେହେତୁ କାମରେ ବହୁତ ବିଜି ରହୁଛି, ସମୟ ହେଉନି ଏଡ଼ିଟିଂ କରିବା ପାଇଁ। ଭିଡ଼ିଓଟା ଆରମ୍ଭ ହେଉଛି ଆମ ଅଫିସରୁ। ଏଇଠୁ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ ଭିଡ଼ିଓରେ।
ଗାଡ଼ି ହେଲା କି ତାଙ୍କର? ଚାଲ, ଆମେ ଚାଲ, ଗାଡ଼ି ଆସିଲା।
ନାଉ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି ଆଉ ଆମେ ସମସ୍ତେ ଗାଡ଼ିରେ ବସି ପଡ଼ିଛୁ।
Hello everyone, attention please. ପଛକୁ ଟିକେ ନା।
ସୋଦା ଖାଇବାକୁ ପ୍ରସ୍ତୁତ ହେଇଥାଅ।
ନାଉ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ ବା ଯେଉଁଠି ମିଟିଂ ଆରେଞ୍ଜମେଣ୍ଟ ଥିଲା। ଏଇଟା ହେଉଛି ବାଲୁଗାଁରେ ଥିବା ଓଡ଼ିଆ ଆର୍ଟ ସେଣ୍ଟର, ଯେଉଁଠି ଦେଖନ୍ତୁ ଏଣ୍ଟ୍ରାନ୍ସଟା ବହୁତ ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ ଆଗରୁ ମୁଁ ଭିଡ଼ିଓ କରିଛି, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ ମୋର ଚ୍ୟାନେଲରେ ଅପଲୋଡ଼ କରିଛି। ୟା ଭିତର ଭ୍ୟୁଟା, ଏ ଜାଗାରେ କେମିତି ସବୁ ଡେକୋରେସନ୍ କରାହେଇଛି ୱେଷ୍ଟେଜ୍ ଜିନିଷରୁ, ତ ଓଡ଼ିଆ ଆର୍ଟ ସେଣ୍ଟରରେ ଦେଖିବେ।
ଦେଖିଲ, ୟାର ଗୁଡ଼ା ଲାଗିଛି, ତାର ଇଏ ଲାଗିଛି।
ଆଲୋ, ସେଇଥିପାଇଁ କହୁଥିଲେ ବୁଢ଼ାକୁ ଲିପଷ୍ଟିକ୍ ଦେଖିକି।
ଦେଖିଲ କେତେ ବୋଳା ହେଇଛି।
ଆଉ ସେଠି ଖରା ଦେଖାଯାଉଛି ନା ଦେଖା?
ମୋ ପୁଅ ଯେମିତି କତେଇ ହବ ଆମ ସାନ ଝିଅକୁ, ସେ ଲଗେଇଲା ମାନେ ଓ ବାହାରି ପାଇଲେ ଏମିତି କରିବେ ଏମିତି।
ମୁଣ୍ଡଟାକୁ ଏପଟକୁ ସେପଟ।
ଏଇ ପରେ ଲଗା।
ନାଇଁ ନାଇଁ।
ଏଇ ଉଠ।
ଆଉ କାନର ଏଇଟା କାନ ବୋଉ ଭାରି କାନଟା ତମେ ଲଗେଇଛ କି? ତମେ ତ ଟିକିଟେ ଲଗେଇଛ ସେଟା।
ଚାଲୁନ ସେଠି ଏଇନା ଯେତିକି ଠିଆ କରିକି କହିବେ ସେତେବେଳେ ଲାଜ ମାଡ଼ିବ। ତମେ କାହିଁ ଏତେ ସଜ ହେଇକି ଯାଉଛ? ସେ ସଜ କେହି ଦେଖିବେନି।
ଏଡ଼େ ବଡ଼ କାନର, ମୋ କାନ ବି ଚିରିଛି।
ଖାଅ।
ମୋ ପାଇଁ ଆଣିଛି ଗିଫ୍ଟ 100% ପିଓର ଗୋଲ୍ଡ।
ନାଇଁ, ଏଇଟା ଇଏଟା ବ୍ଲାକ୍ ଡାଇମଣ୍ଡ।
ଏ ବୋଉ, କି ଖରା ହଉଛି ରେ! ଉଠିଯା ରେ, ସେ ଲଗଉନି।
ଆଲୋ ଆଲୋ, ଧୀରେ ଲଗାଲୋ।
କେଡେ ବଡ ହେଇଗଲାଣି।
ନାଇଁ ନାଇଁ ନାଇଁ, ଦେଖେଇ।
ନାଇଁ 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 ନାଇଁ।
ଏ ନାଇଁ ନାଇଁ, ଏ ବଡ ବଡ ହେଇଯାଉଛି।
ନାଇଁ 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 ନାଇଁ, ବହୁତ ବଡ ହେଇଯାଉଛି।
କାଢ କାଢ କାଢ, ବହୁତ ବଡ ହେଇଯାଉଛି, କାଟିଦିଅ।
ନାଇଁ କାଢନି।
ମୋର ଏତେ ମନରେ ଆଣିଛି ଲଗେଇ, ଭଲ ଦେଖାଯାଉ ନ ଯାଉ, ସାଙ୍ଗଟା ଏତେ ମନରେ ଆଣିଛି ଲଗେଇ।
ସିଏ ତାଙ୍କ ଭାରି ସେ ଚଳେଇ ଦେବେ, ନ କହିଲେ କ'ଣ ହବ? କୋଉଦିନ ଟେକିଦେବେ।
ନାଇଁ, ମୋ କାନର ପଳେଇଲା।
ଆଲୋ ଏ ବୋଉ ସାରେ।
କଣଟା ଗୋଟେ ପଇଲା? କଣଟା ପଇଲା? ମୋର ଲମ୍ବା ବେଣୀ ଆଉ ତୁ ଚାହାଣୀ।
ଚାଲ ଚାଲ ଚାଲ।
ଏ ବୋଉ, ଇତି କେତେ କାନରେ।
ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଆ ଭିତରକୁ ଆମେ ଯିବୁ। ଏଇଠି ଡେକୋରେସନ୍।
ମୁଁ ଆଗରୁ ଏଇ ଜାଗା ମୁଁ ବୁଲିଛି ଏ ଜାଗା। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣ ମାନେ ଦେଖିଥିବେ।
ମୁଁ
ସୁନ୍ଦରୀ ଖାଲି ଜଳୁଛି। ଇଆଡ଼େ ଆସ, ଇଆଡ଼େ ଆସ, ଇତି ଇତି, ଇଆଡ଼େ ଇଆଡ଼େ ଇଆଡ଼େ।
ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ ପାଇଁ ଭିତରକୁ ଆସିଛୁ ଏଠି। ଆଉ ଏଠି ବହୁତ ବଢ଼ିଆ ସେ ୱାର୍ମ welcome ଆମକୁ ସବୁ କରାଗଲା, ଚନ୍ଦନ, ଫୁଲ ଆଉ ଘଣ୍ଟି ହୁଳହୁଳି ସହିତ। ବହୁତ ଖୁସି ଲାଗିଲା।
ଯାଉଛି ଯାଉଛି ଯାଉଛି। Okay okay. ସେ ପ୍ରଣାମ, ସେ ପ୍ରଣାମ।
ବହୁତ ସୁନ୍ଦର ଭାବରେ ଆମର welcome କରାହେଇଥିଲା।
ଘଣ୍ଟି ଆଉ ଚନ୍ଦନ ଲଗେଇକି ମଥାରେ। ଦେନ୍ ତାପରେ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ଆମର ଏଣ୍ଟ୍ରି କରୁଛୁ। ସାଇନ୍ କରିସାରିଲା ପରେ ଆମକୁ ଗୋଟେ ବ୍ୟାଗ୍ରେ ଗିଫ୍ଟ। ଆଉ ଏଇ ଯେଉଁ କାଗଜଟା ଦେଖୁଛନ୍ତି ନା, ଏଇଟା ହେଲା ଆମର ବୁଫେର ଚିଟ୍ଟା ଦେଇଛନ୍ତି। ଯଦି ଏ ଚିଟ୍ଟା ହଜିଗଲା ନା, ଆଉ ତାପରେ ଲଞ୍ଚ କରି ବି ହେବନି। ତ ଗିଫ୍ଟରେ ଏ ବ୍ୟାଗ୍ ମିଳିଥିଲା। ବ୍ୟାଗ୍ରେ ଥିଲା ଗୋଟେ ଖରାଦିନ ପାଇଁ ଛତା, ଗୋଟେ ନୋଟବୁକ୍ଟେ ଥିଲା ଆଉ ଗୋଟେ ପେନ୍। ତ ଗିଫ୍ଟ ରିସିଭ୍ କରିସାରିଲା ପରେ ସମସ୍ତେ ତାପରେ ସମସ୍ତେ ଲାଇନ୍ ହେଇକି ଗିଫ୍ଟ ସାଇନ୍ କରି ଗିଫ୍ଟ ରିସିଭ୍ କଲୁ। ତାପରେ କିଛି ଫଟୋ ସୁଟ୍ ହେଇଥିଲା ଆମର। ତାପରେ ଆମେ ଭିତରକୁ, ହଲ୍ ଭିତରକୁ ଏଣ୍ଟ୍ରି କରିଥିଲୁ। ଓଡି ଆର୍ଟ ସେଣ୍ଟର ଆର୍ଟ ଜିନିଷ ହଲରେ। ଏଇଟା ହେଉଛି ଆମ ମିଟିଂ ହଲ୍। ଏପର୍ଯ୍ୟନ୍ତ ହଲ୍ ଭିତରକୁ କୌଣସି ଗେଷ୍ଟ ମାନେ ଆସିନାହାନ୍ତି। ତ ତାପରେ ଆମେ ଯିବୁ ଗେଷ୍ଟମାନଙ୍କୁ welcome କରିବା ପାଇଁ। ଆଗ ମିଟିଂ ହଲ୍ର ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ହଲ୍ଟା ସଜା ହେଇଛି। ଆଉ ସମସ୍ତେ ଏଠି ଆମ ଦିଦିମାନେ, ଆଭାଶକ୍ତି ଦିଦିମାନେ ବସିଛନ୍ତି ଯେ ଯାହାର ସିଟ୍ରେ। ସାର୍ମାନେ ବି ବସିଛନ୍ତି।
ସବୁବେଳେ ଧନ୍ୟବାଦ ଜଣେଇବୁ। ଆପଣଙ୍କ ଉପରେ ଆମେ ବେଶ ଗର୍ବ ଅନୁଭବ କରୁ। ଏଥିପାଇଁ କାରଣ ଯେକୌଣସି
ମିଟିଂ ହଲ୍ରୁ ପୁଣି ଆମେ ଯାଉଛୁ ଗେଷ୍ଟମାନଙ୍କୁ welcome କରିବା ପାଇଁ। ବାହାରେ ଗେଷ୍ଟମାନେ ଅଛନ୍ତି, ତାଙ୍କୁ ଆମେ welcome କରି ଆଣିବାକୁ ଯାଇଥିଲୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଟେଲିଭିଜନ ଆଙ୍କର ଆଣ୍ଡ ଏମସି ଶୁଭଜିତ ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବାର୍ଷିକ ଆଭା ଶକ୍ତି ସମ୍ମିଳନୀ କାର୍ଯ୍ୟକ୍ରମକୁ। ଗୋଟେ ଜୋରଦାର ତାଳି ସହିତ ସମସ୍ତଙ୍କୁ ସ୍ୱାଗତ କରିବା। ଏକ ସଶକ୍ତ ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପୁରୁଷଙ୍କ ସହିତ ନାରୀମାନଙ୍କର ମଧ୍ୟ ସମାନ ଅଧିକାର। ବନ୍ଧୁଗଣ, ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ କୌଣସି ଶୁଭ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ଉଦ୍ଘାଟନ କରିବା। May I humbly request all our distinguished guests to please proceed forward for the lamp lighting ceremony. ସମସ୍ତ ଅତିଥି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ
ଏକ ସୁସ୍ଥ ଓ ସଶକ୍ତ ସମାଜ ଗଠନ ଦିଗରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଓ ଆର୍ଥିକ ଭାବେ କିପରି ମହିଳାମାନେ ଅଗ୍ରସର ହେବେ, ସେଥି ନିମିତ୍ତ ଟିପିସିଓଡିଏଲ୍ ଏବଂ ନାମ୍ର ସହଭାଗିତାରେ ଏହା ଏକ ନିମିତ୍ତ ପ୍ରୟାସ ମାତ୍ର। ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାର ତିନୋଟି ବ୍ଲକ ଓ ଦୁଇ ଗୋଟି ଏନ୍ଏସି ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ବ୍ଲକ ଓ ଗୋଟିଏ ଏନ୍ଏସିରେ 1,12,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ନେଇ ବାଲୁଗାଁ ଇଲେକ୍ଟ୍ରିକାଲ ଡିଭିଜନ ଅଗ୍ରସର ହେଉଅଛି, ଯାହାକି ମରାଳ ମାଳିନୀ ନୀଳାମ୍ବୁ ଚିଲିକା ପାଦଦେଶରେ ଅବସ୍ଥିତ। ଏହାର ଚାରି ଦିଗରେ ମା ଭଗବତୀ, ମା ଉଗ୍ରତାରା, ମା କାଳିଜାଇ ଏବଂ ମା ନାରାୟଣୀଙ୍କର ମନ୍ଦିର ରହିଛି। ଏଠାକାର ଜନସାଧାରଣ ମୁଖ୍ୟତଃ ମତ୍ସ୍ୟ ବ୍ୟବସାୟ ଏବଂ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଦିଗରେ ଆଜି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଟାଟା power central Odisha distribution limited ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମେ ସମସ୍ତେ ଜାଣିଛେ, ଏକ ସୁସ୍ଥ ଏବଂ ସଶକ୍ତ ସମାଜ ଗଠନ କରିବାରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ବାଲୁଗାଁ ଡିଭିଜନ ତରଫରୁ ଆମର ଯେଉଁ ଏସ୍ଏଚ୍ଜି ଭଉଣୀମାନେ ଅଛନ୍ତି, ତାଙ୍କୁ ଆମେ ଏନଗେଜ୍ କରି ଯେଉଁ ଆମର ଆକ୍ଟିଭିଟିଜ୍ କରୁଛୁ, ଡିଭିଜନ ତରଫରୁ ଯେଉଁ ବାଲୁଗାଁ ଡିଭିଜନ ଯେଉଁ ଆକ୍ଟିଭିଟିଜ୍ ଚାଲିଛି ଯେ meter reading billing collection activities 2021 ମସିହାରୁ ଯେଉଁ ଚାଲିଛି, ମୋର ବାର୍ତ୍ତା। ଧନ୍ୟବାଦ।
ମହିଳାମାନେ ସ୍ୱାବଲମ୍ବୀ ହେବା ଦ୍ୱାରା ପରିବାରଗୁଡ଼ିକର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଥାଏ। ଆର୍ଥିକ ସ୍ୱଚ୍ଛଳତା ମହିଳାମାନଙ୍କୁ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଶକ୍ତି ଯୋଗାଇଥାଏ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ନେତୃତ୍ୱ ବିକଶିତ ହେବା ସହ ସେମାନେ ବିଭିନ୍ନ ସାମାଜିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଅଗ୍ରସର ହୁଅନ୍ତି।
ନମସ୍କାର, ମୋ ନାଁ ପଦ୍ମିନୀ ମହାରଣା। ତୁମୁରାଗୁଡୁ ପଞ୍ଚାୟତରେ କାମ କରୁଛି, ମିଟର ରିଡ଼ିଂ ସହିତ କଲେକ୍ସନ୍ କରୁଛି। ମୁଁ +3 ଲାଷ୍ଟ ଇୟର୍ ମୋ ହୋଇଥିଲା। ବାବାଙ୍କର ହଠାତ୍ ଡେଥ୍ ହେଇଗଲା, ଯାହାଫଳରେ ଆମର କୌଣସି ଇନକମ୍ ସୋର୍ସ ରହିଲା ନାହିଁ। ଆମର ଚଳିବାକୁ ବହୁତ ସାରା ଅସୁବିଧା, ପ୍ରୋବ୍ଲେମ୍ ହେଲା। ମୋ ଭଉଣୀ, ମୋ ତଳେ ଆହୁରି ତିନି ଜଣ ପିଲା ପାଠ ପଢ଼ୁଛନ୍ତି, ତିନି ଭାଇ ଭଉଣୀ ଆମେ। ଯେତେବେଳେ ମୋତେ ଟିପିସିଓଡିଏଲ୍ର ପ୍ଲାଟଫର୍ମ ମିଳିଲା, ଯାହାଦ୍ୱାରା ମୋତେ ଗୋଟେ କ'ଣ ଆଶା ଗୋଟେ ମିଳିଲା ମୋ ଫ୍ୟାମିଲିକୁ ଚଳେଇବା ପାଇଁ। ଆଜି 5-6 ବର୍ଷ ହେଲା ବାବାଙ୍କ ଡେଥ୍ ପରେ ମୁଁ ମୋ ଫ୍ୟାମିଲିକୁ ଭଲସେ ସୁଖେ ଦୁଃଖେ ଚଳେଇ ନେଇପାରୁଛି। ସେଥିପାଇଁ ଟିପିସିଓଡିଏଲ୍କୁ ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଚାରିଟି ବ୍ଲକରେ 45 ଗୋଟି ଗ୍ରାମ ପଞ୍ଚାୟତରେ ସ୍ୱେଚ୍ଛାସେବୀ ସଂଗଠନ National Association of Man for Mankind ନାମ୍ ସହଯୋଗରେ 2021 ମସିହାଠାରୁ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଟିପିସିଓଡିଏଲ୍ର ଲକ୍ଷ୍ୟ ହେଉଛି ସମସ୍ତଙ୍କ ନିକଟରେ ସୁରକ୍ଷିତ ଓ ନିରବଚ୍ଛିନ୍ନ ଉର୍ଜା ପହଞ୍ଚାଇବା ଓ ଲୋକମାନଙ୍କର ଜୀବନକୁ ସମୃଦ୍ଧ କରିବା। ଏହି ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହେବା ବେଳେ ଆମେ ସଦା ସର୍ବଦା ମହିଳାମାନେ କିପରି ଏଥିରେ ଭାଗିଦାର ହୋଇପାରିବେ ତାହା ଚିନ୍ତା କରୁ। 2021 ମସିହାରେ ଏହି କ୍ଷେତ୍ରରେ ଆମେ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଲୁ। ଗ୍ରାମରେ ଥିବା ମହିଳା ଗୋଷ୍ଠୀମାନେ କିପରି ଇଲେକ୍ଟ୍ରିକ୍ ମିଟର ରିଡିଂ ନେବେ, ବିଲ୍ ସଂଗ୍ରହ କରିବେ, ଉର୍ଜା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବେ ତଥା ନିଜ ପାଇଁ କିପରି ଅର୍ଥ ଉପାର୍ଜନ କରିପାରିବେ, ଆମେ ସେହି ପ୍ରୟାସ ଆରମ୍ଭ କଲୁ। ଟିପିସିଓଡିଏଲ୍ର ପୃଷ୍ଠପୋଷକତା ଓ ସ୍ୱେଚ୍ଛାସେବୀ ସଂଗଠନ ନାମର ସହଭାଗିତାରେ ଚାଲିଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଚାରିଟି ବ୍ଲକରେ ପ୍ରାୟ 45 ଗ୍ରାମ ପଞ୍ଚାୟତର 48ଟି ମହିଳା ସ୍ୱୟଂ ସହାୟିକା ଦଳ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କୁ କେବଳ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିନାହିଁ, ସେମାନଙ୍କର ସାମାଜିକ ଦିଗରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ଘଟିଛି।
ମୋ ନାଁ ବିଜୟ ମହାରଣା, ସଲପଟି ସରସାଇ ମୋରାମୁରି ମୌଜାର ଘର ଆମର। ଆଉ ଇଲେକ୍ଟ୍ରିକ୍ ଯେଉଁ ବିଲ୍ ବିଷୟରେ ଆସୁଛନ୍ତି, ଆଉ ତାଙ୍କେ ଠିକ୍ ଟାଇମ୍ରେ ଆସୁଛନ୍ତି, ଭଲ ବି ତାଙ୍କର ରିଡ଼ିଂ କରିକି ଲୋକଙ୍କୁ ଦେଉଛନ୍ତି। ଆଗରୁ ବହୁତ ସମସ୍ୟା ହେଉଥିଲା, ତେଣୁ ଇଲେକ୍ଟ୍ରିକ୍ ବିଲ୍ ଠିକ୍ ଟାଇମ୍ରେ ଦେଉନଥିଲେ, ଲୋକମାନେ ବି ବିଲ୍ ଠିକ୍ ଟାଇମ୍ରେ ପେମେଣ୍ଟ କରିପାରୁନଥିଲେ। ଏମାନେ ଆସିବା ଯୋଗୁଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଠିକ୍ ସମୟରେ ଦେଉଛନ୍ତି, ଠିକ୍ ସମୟରେ ପେମେଣ୍ଟ ବି ନେଉଛନ୍ତି। ତେଣୁ ଏହାଦ୍ୱାରା ଆମ ମୋରାମୁରି ଆଉ ଆମ ଗ୍ରାମବାସୀ ବୃନ୍ଦ ସବୁ ସମସ୍ତେ ୟାଙ୍କ ଉପରେ ବହୁତ ଖୁସି ଅଛନ୍ତି।
ମହିଳାମାନେ ଆର୍ଥିକ ସଶକ୍ତ ହେବା ସହିତ ନିଜ ପରିବାରର ଅନ୍ୟାନ୍ୟ ଦାୟିତ୍ୱକୁ ବହୁତ ସୁରୁଖୁରୁରେ ତୁଲାଇଥାନ୍ତି। ପିଲାମାନଙ୍କର ଯତ୍ନଠାରୁ ଆରମ୍ଭ କରି ରୋଷେଇ କରିବା ଏବଂ ଗୁରୁଜନମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇ ଘରର ଦାୟିତ୍ୱ ନିଜ ଉପରେ ରଖିଥାନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଓ ସଶକ୍ତ କରିବାର ଦିଗରେ ଟିପିସିଓଡିଏଲ୍ର ଏହି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଏଠି ସବୁ ମିଟିଂ ସରିଲା ପରେ ତାପରେ ସମସ୍ତଙ୍କୁ ଗିଫ୍ଟ ଦିଆଗଲା। ଗିଫ୍ଟ ବେଳେ ରିୱାର୍ଡ଼ ଟାଇମିଂ ଆସିଗଲା। ଏଠି ଇତି ପାଇଛି ଆୱାର୍ଡ଼। ଦେଖନ୍ତୁ ତା ମୁହଁର ହସ, କାରଣ ପ୍ରିଭିୟସ୍ ଇୟର୍ରେ ମ୍ୟାଡ଼ାମ୍ ନଥିଲେ, ଯେହେତୁ ତାର ଏକ୍ଜାମ୍ ଥିଲା, ସେ ଆସିନଥିଲା। ତାପରେ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଗିଫ୍ଟ ମିଳିଲା। ମୋତେ ଏଠି ଆମ ଜେଇ ସାର୍ଙ୍କ ତରଫରୁ ଗୋଟେ ଘଣ୍ଟାଟେ ମିଳିଯାଇଛି। ଆଉ ମୋର ଏକ୍ସାଇଟମେଣ୍ଟ ମୋ ଫେସ୍ରୁ ଜାଣିପାରୁଥିବେ। ଏଠି ସମସ୍ତେ ଟିକେ ଘଣ୍ଟାଟା ଧରିକି ଟ୍ରଫି ପାଇଲା ଭଳିଆ ମୁଣ୍ଡ ଟେକୁଛୁ। ମିଟିଂ ସରିଲା ପରେ ତାପରେ ଆସିଗଲା ପେଟ ପୂଜା କରିବାର ଟାଇମ୍। ଏଠି ଆମର ବହୁତ ସାରା ଆଇଟମ୍ ହେଇଛି, ଯେମିତି ଆପଣ ଦେଉଥିଲେ ଷ୍ଟାର୍ଟିଂରେ ସାଲାଡ଼ ଆଉ ଫ୍ରେମ୍ସ ହେଇଥିଲା। ତାପରେ ଆମେ ଆସିଯାଇଥିଲୁ ବୁଫେ କାଉଣ୍ଟର ପାଖରେ। ଫାଷ୍ଟ ମୁଁ ପ୍ଲେଟ୍ରେ ନେଇଯାଇଥିଲି ରାଇସ୍, ଦେନ୍ ଡାଲ ଫ୍ରାଏ, ତାପରେ ପନିର, ତାପରେ ଚିଲକୋବି। ଏଠି ହେଇଥିଲା ଚିଙ୍ଗୁଡ଼ି ଆଣ୍ଡ ମାଛ, ସୁଇଟ୍ କର୍ଣ୍ଣ ବହୁତ ବଢ଼ିଆ ଗୋଟେ ରେସିପି ହେଇଥିଲା, ଦେନ୍ ଚିକେନ୍ ପକୋଡ଼ା।
ଆଉ ତାପରେ ଲାଷ୍ଟକୁ ଆମେ ଖାଇବା କ୍ଷୀରି। ତ ଫାଷ୍ଟ ଫଟାଫଟ ପ୍ଲେଟ୍ରେ ସବୁ ଆଇଟମ୍ ଟିକେ ଟିକେ ନେଇ, ମୁଁ ତ ଚିଙ୍ଗୁଡ଼ି ଏତେ ଖାଏନି, ମୋର ଆଲର୍ଜିକ୍ ଅଛି, ତଥାପି ଟିକେ ଇଚ୍ଛା ହେଲା ଗୋଟେ ପିସ୍ ଚିଙ୍ଗୁଡ଼ି ନେଇଯାଇଥିଲି। ସମସ୍ତେ ଫଟାଫଟ ଯାଇକି ଆମେ ଡାଇନିଂ ଟେବୁଲ୍ ପାଖରେ ପହଞ୍ଚିଗଲୁ।
ଖାଇବା ଖାଇବା ଆଉ।
ଓହୋ, ଖାଇବା ପ୍ଲେଟ୍ ଗୁଡ଼ା ବହୁତ ବ୍ୟୁଟିଫୁଲ୍ ଲାଗୁଛି ନା? ଭାବୁଛି ପ୍ଲେଟ୍ ଦେଖିକି ଆପଣଙ୍କ ପାଟିରୁ ପାଣି ଆସୁଛି, ଆସୁଛି ନା ନାହିଁ? ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ରୁମାଲି ରୁଟି ବି ହେଇଥିଲା, ଯେଉଁଟା ମୋ ପ୍ଲେଟ୍ ଦେଖିଲା ପରେ ମୋର ମନେ ପଡ଼ୁଛି। ଖାଇବା ଗୁଡ଼ିକ ୟମି ୟମି ହେଇଥିଲା, ବହୁତ ଟେଷ୍ଟି ଲାଗିଲା। ତ ଖାଇସାରିକି ଆମେ ସବୁ ମିଟିଂ ସରିଗଲା, ଦେନ୍ ଆମେ ଆସିଥିଲୁ ଘରକୁ ଫେରିକି।
ଇତି ସବୁଠୁ ହାଇଏଷ୍ଟ ଖାଇଛି, ପେଟ ବାହାରି ପଡ଼ିଲାଣି। ଏ ଥାଳି ପୁରା ଖାଲି। ଦେଖନ୍ତୁ, ଏ ତିନି ଜଣ ପଛପଟେ ଲୁଚିକି ଖାଉଛନ୍ତି, କାଳେ ଦେଖିଦବ ବୋଲି ଅଧିକ ଆଣିକି ପଛପଟେ ଖାଉଛନ୍ତି। ଅଧିକ ମୁଁ ଖାଇନି, ମୁଁ ଜମାରୁ ଖାଇନି। ମୋ ଚେହେରା ଦେଖିଲେ ଲାଗୁଛି ମୁଁ ଖାଇଛି ବୋଲି? କିଏ କହିଲା?
ତାପରେ କଣ କଲ? ଲିପଷ୍ଟିକ୍।
ନୂଆ ଇୟରିଙ୍ଗସ୍ ଲଗେଇକି ହେଇଛି, ଷ୍ଟାଇଲ ମାରିକି ହାରମାଳ ଲଗେଇକି।
ନା ନା, ଏଇଟା ପୁରୁଣା, ଦୀର୍ଘ 15 ବର୍ଷ ହେଇନଥିବ ଭିତରେ।
କାରଣ କାମରେ ସିଲେଇ କରିବାକୁ ଯୋଉ ସମୟ ହଉଛି, ଛାଡ଼। ଏ ବୋପାଲ, କି ମେକଅପ୍, ଲିପଷ୍ଟିକ୍!
ପେପର ଦେଇଦେବି।
ହେଲା, ଦୂରକୁ ଗଲେ ସିନା କିରି କିରି ବୋଲି। ହଁ।
ଏଇଠି ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ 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 ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।